ପହଲଗାମରେ ଆତଙ୍କୀ ହମଲା ହୋଇଥିଲା ଏବଂ ଏ ଆତଙ୍କୀ ହମଲାକୁ ପାଖାପାଖି ୟା ଭିତରେ ମାସେ ପୂରିବା ପାଇଁ ଯାଉଛି। ଏପ୍ରିଲ 22 ତାରିଖରେ ଆତଙ୍କୀ ଆକ୍ରମଣର ଶିକାର ହୋଇଥିଲେ ନିରୀହ ଜନସାଧାରଣ। ଧର୍ମ ପଚାରି 26 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଘଟଣା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଘଟଣାକୁ ମାସେ ପୂରିବା ପାଇଁ ଆଉ କିଛି ଦିନ ମାତ୍ର ବାକି ରହିଛି। କେମିତି ରହିଛି ସେଠାକାର ପରିସ୍ଥିତି, କେମିତି ରହିଛି ସେଠାକାର ମାହୋଲ? ଆତଙ୍କୀ ଆକ୍ରମଣ ପରେ ଏବେ ବି ପର୍ଯ୍ୟଟକ ପହଲଗାମ ବୁଲିବା ପାଇଁ ଯାଉଛନ୍ତି ନା ପୂର୍ବ ତୁଳନାରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି? ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ସ୍ୱତନ୍ତ୍ର ପ୍ରତିନିଧି ମଧ୍ୟ ଯୋଡ଼ି ହେବେ। କିନ୍ତୁ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଇଏ ହେଉଛି ପହଲଗାମର ଚିତ୍ର ଏବଂ ପହଲଗାମରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? ଆତଙ୍କୀ ହମଲାକୁ ୟା ଭିତରେ ମାସେ ପୂରିବା ପାଇଁ ଯାଉଛି। ପର୍ଯ୍ୟଟକଙ୍କର ସଂଖ୍ୟା କ'ଣ ରହିଛି? କେମିତି ଯେମିତି ପୂର୍ବରୁ ପର୍ଯ୍ୟଟକ ଆସୁଥିଲେ, ବର୍ତ୍ତମାନ ସମୟରେ ସେମିତି ଆସୁଛନ୍ତି ନା ପର୍ଯ୍ୟଟକଙ୍କର ସଂଖ୍ୟା କମିଛି? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଥିବା ବେଳେ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଇଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣ ଦେଖିପାରୁଛନ୍ତି। ପହଲଗାମରୁ ଇଏ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଆମର ସ୍ୱତନ୍ତ୍ର ବରିଷ୍ଠ ପ୍ରତିନିଧି ବିଭୂତି ପତି ଉପସ୍ଥିତ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ଏବଂ ନିଜେ ଘଟଣାସ୍ଥଳରେ ପରଖୁଛନ୍ତି ସ୍ଥିତି କ'ଣ ରହୁଛି। କାରଣ ପର୍ଯ୍ୟଟକ ଆମେ ଦେଖିଛେ, ଯେତେବେଳେ ସିଜନ ସମୟ ରହିଥାଏ, ପର୍ଯ୍ୟଟକଙ୍କର ସଂଖ୍ୟା କେତେ ଅଧିକ ରହିଥାଏ। ପର୍ଯ୍ୟଟକମାନେ ଆସିଥାନ୍ତି, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି, କିଛି ସମୟ ନିଜ ପରିବାର ସହିତ ବିତାଇଥାନ୍ତି। କିନ୍ତୁ ଠିକ୍ ମାସେ ତଳେ ଯେଉଁ ଘଟଣା ଘଟିଥିଲା, ଯେଉଁ ଲୋମଟାଙ୍କୁର ଘଟଣା ଘଟିଥିଲା, ସେ ଲୋମଟାଙ୍କୁରା ଘଟଣା ପରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? ପର୍ଯ୍ୟଟକ ସତରେ ଆସୁଛନ୍ତି ନା ପର୍ଯ୍ୟଟକଙ୍କ ସଂଖ୍ୟା କମିଛି ନା ଲୋକଙ୍କ ଭିତରେ ସେ ଭୟ ରହିଛି କେତେବେଳେ ପୁଣି ଆତଙ୍କୀ ହମଲା ହୋଇପାରେ କି, ଏଥିପାଇଁ ପର୍ଯ୍ୟଟକମାନେ ଆସୁନାହାନ୍ତି, ଯାହାଫଳରେ ବ୍ୟବସାୟ ମାନ୍ଦା ହୋଇଛି? ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଇଏ ପ୍ରତିକ୍ରିୟାଟି ଉପରେ।
आज हम पहलगांव 20 मई 2025 को आए हुए हैं यहाँ पर घूमने के लिए। तो टूरिस्ट आ रहे हैं धीरे धीरे, बट अभी भी सिक्योरिटी की थोड़ी सी ज़रूरत है ताकि टूरिस्ट को और सेफ फील हो।
पहलगांव आए हैं घूमने के लिए, दिल्ली से आए हैं। यहाँ पर लोगों के मन में डर है, सिक्योरिटी और थोड़ी सी टाइट होनी चाहिए, लेकिन फिर भी यहाँ पर बहुत अच्छा है पहलगांव में।
ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ପହଲଗାମରୁ ସିଧାସଳଖ ଚିତ୍ର, କାରଣ ଠିକ୍ ମାସେ ତଳେ କେମିତି ପହଲଗାମରେ ଅଶାନ୍ତ ରହିଥିଲା ଏବଂ ଆତଙ୍କୀ ହମଲା ଏଠି କରାଯାଇଥିଲା ଏପ୍ରିଲ 22 ତାରିଖ। ସେଦିନ କଥା କେବେ ବି ଭୁଲି ହେବନି, କାରଣ ଆତଙ୍କୀ ହମଲା ପରେ କେମିତି ସାରା ବିଶ୍ୱ ଏ ଘଟଣାକୁ ନିନ୍ଦା କରିଥିଲା, କାରଣ 26 ଜଣ ପର୍ଯ୍ୟଟକଙ୍କର ଜୀବନ ଚାଲିଯାଇଥିଲା। ଆତଙ୍କୀମାନେ ପଚାରିଥିଲେ ଧର୍ମ କ'ଣ, ଯେତେବେଳେ ହିନ୍ଦୁ ଧର୍ମ ବୋଲି ଶୁଣିଥିଲେ ସଙ୍ଗେ ସଙ୍ଗେ ଗୁଳି କରିଥିଲେ, ହତ୍ୟା କରିଥିଲେ। ପରିବାର ଲୋକଙ୍କ ସାମ୍ନାରେ ହତ୍ୟା କରାଯାଇଥିଲା। ଠିକ୍ ଗୋଟେ ମାସ ପୂରିବା ପାଇଁ ଯାଉଛି ଏ ଘଟଣାକୁ ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, ପର୍ଯ୍ୟଟକ ପୂର୍ବ ପରି ଆସୁଛନ୍ତି ନା ନାହିଁ, ବ୍ୟବସାୟ କେମିତି ଚାଲିଛି, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ବରିଷ୍ଠ ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଜାଣିବା ପାଇଁ ଚାହିଁବୁ, ଏପ୍ରିଲ 22 ତାରିଖରେ ପହଲଗାମରେ ଲୋମଟାଙ୍କୁରା ଘଟଣା ଘଟିଥିଲା। ଆତଙ୍କବାଦଙ୍କର ହମଲାରେ 26 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିଲା। ଆତଙ୍କବାଦୀ ଧର୍ମ ପଚାରିଥିଲେ, ହିନ୍ଦୁ ଶୁଣିବା ପରେ ପରବର୍ତ୍ତୀ ସମୟରେ ଗୁଳି କରି ହତ୍ୟା କରିଥିଲେ। ଠିକ୍ ମାସେ ହେବା ପାଇଁ ଯାଉଛି। ବର୍ତ୍ତମାନ ଆପଣ ପହଲଗାମରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ସ୍ଥିତିକୁ? ପୂର୍ବରୁ ଯେଉଁ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିଲେ ସେ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି କି ନାହିଁ ଏବଂ ବ୍ୟବସାୟ କେତେ ମାତ୍ରାରେ ପ୍ରଭାବିତ ହୋଇଛି, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ମାସେ ପୂରିବାକୁ ଯାଉଛି, ଆସନ୍ତା କାଲିକୁ ମାସେ ହେଇଯିବ ଆଉ ଦିନେ ଦୁଇ ଦିନ ପରେ। ବଡ ଦୁଃଖଦ ପରିସ୍ଥିତି ରହିଛି। ପ୍ରଥମେ ଯେତେବେଳେ ପହଲଗାମରେ ସେଇ ଚଳଚଞ୍ଚଳ ସ୍ଥାନରେ କନକ ନ୍ୟୁଜ ପହଞ୍ଚିଥିଲା, ମୁଁ ଗୋଟିଏ ଛୋଟିଆ ଝିଅଟିଏ ସାଙ୍ଗରେ କଥା ହୋଇଥିଲି, ଯିଏ ସେଠି ବସିକିରି କିଛି ଚାବି ରିଙ୍ଗ, କଲମ, ଲଭ କାଶ୍ମୀର, welcome to Kashmir, ଏଇ ସବୁ ଜିନିଷ ସେଇ ଅଞ୍ଜଳିର ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ତା ସାଙ୍ଗରେ କଥା ହେଇଥିଲି। ବଡ ଦୁଃଖରେ ସେ କହିଥିଲା ଯେ साहब जी, कुछ खरीदी कर लो, आज खाने के लिए भी पैसा नहीं है, घर में भी पैसा नहीं है, बहिनी भी नहीं होता है। ଆପଣ ଭାବନ୍ତୁ ସୌମ୍ୟା, କୋଉ ପରିସ୍ଥିତି, ଯୋଉଠି ଲୋକଙ୍କର ଅଜସ୍ର ରୋଜଗାର ହଉଥିଲା, ଯେଉଁ ସ୍ଥାନରେ ପାଦ ପକାଇବାକୁ ଲୋକଙ୍କୁ ମାସେ ମାସେ ଆଗରୁ ବୁକିଂ କରିବାକୁ ପଡୁଥିଲା, ସେଇ ସ୍ଥାନରେ ଆଜି କୌଣସି ଗହଳି ଚହଳି ନାହିଁ, ସୁନସାନ। ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ ଆପଣ ଦେଖାଉଛନ୍ତି, ଘୋଡାବାଲା ମାନେ ସେ ସ୍ଥାନ ଛାଡି ବର୍ତ୍ତମାନ ଡିସପ୍ଲେସମେଣ୍ଟ ହଉଛନ୍ତି, ମାନେ ବିସ୍ଥାପନ କୁ ଆଦରି ନେଲେଣି, ଆବରିଲେଣି, କାହିଁକି ନା ଆଉ ସେଠି ସେଇଭଳି ପର୍ଯ୍ୟଟକ ଆସୁନାହାନ୍ତି। ଆଜି ଯଦି ଆପଣ ଦେଖିବେ, ଆପଣ ଆମ ସ୍କ୍ରିନରେ ଦେଖେଇ ପାରିବେ ଆମ ଦର୍ଶକଙ୍କୁ, ମାତ୍ର 5-6ଟି ପରିବାର ଆସିଛନ୍ତି। ସେମାନେ ବି ମଧ୍ୟ କହୁଛନ୍ତି ଯେ ଆମର ସୁରକ୍ଷା ବ୍ୟବସ୍ଥାକୁ ନେଇ ଆମ ମନରେ ବି ଭୟ ରହୁଛି, ତଥାପି ଆସିବା ଦରକାର। ଏବଂ ପହଲଗାମରେ ସ୍ଥିତି ଧୀରେ ଧୀରେ ସୁଧୁରୁଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଆବଶ୍ୟକ। ଏଇ ସବୁ ପରିସ୍ଥିତି ଭିତରେ ଆହୁରି ହୁଏତ ନିଶ୍ଚିତ ଭାବରେ କିଛି ଦିନ ଲାଗିଯିବ ପହଲଗାମର ସ୍ଥିତି ସୁଧୁରିବାକୁ। ସମୟ ଆପଣ ଦେଖନ୍ତୁ, ହୋଟେଲର ସ୍ଥିତି ଆପଣ ଦେଖୁଛନ୍ତି, ବିଭିନ୍ନ ହୋଟେଲର ବା ପର୍ଯ୍ୟଟକ ମାନଙ୍କର ପ୍ରତିକ୍ରିୟା ବି ଆପଣ ଦେଖାଉଥିଲେ। ହୋଟେଲ ଗୁଡ଼ିକ ଖାଲି ପଡ଼ିଛି, ନଦୀ କୂଳ ଗୁଡ଼ିକ ସୁନସାନ ହୋଇଯାଉଛି ଏବଂ ସେଭଳି ଗହଳି ଚହଳି ଆଉ ନାହିଁ। ଯଦି ଆପଣ ଦେଖିବେ, ତାପରେ ପରବର୍ତ୍ତୀ ପରିସ୍ଥିତିରେ ଘୋଡ଼ାବାଲା ବିସ୍ଥାପନ ହଉଛନ୍ତି, ଯାହା ଦୃଶ୍ୟ ଦେଖାଉଛନ୍ତି ଆପଣ। ମାର୍କେଟ ବା ଯୋଉ ବ୍ୟବସାୟ କେନ୍ଦ୍ର ଗୁଡ଼ିକ, ଦୋକାନ ଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ଗରାଖ ନାହାନ୍ତି। ସମସ୍ତେ ଗୋଟିଏ ସୁନସାନ ସ୍ଥିତିରେ ଏବେ ବି ରହିଛନ୍ତି। ସମୟ, ବ୍ୟାକ୍ ଟୁ ଷ୍ଟୁଡିଓ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ ଏ ଭିଜୁଆଲ ଦେଖିପାରୁଛୁ, ଯେତେବେଳେ ସାମ୍ନାକୁ ଆସିଛି ପହଲଗାମରୁ ଏ ଚିତ୍ର। ଠିକ୍ ମାସେ ତଳେ ଏଠି ଜନଗହଳି ରହିଥିଲା। ଆଜିକି ମାସେ ପରେ ଯେତେବେଳେ ଆତଙ୍କୀ ହମଲା ହୋଇଛି, ପରବର୍ତ୍ତୀ ସମୟରେ ସ୍ଥିତି ପୁରାପୁରି ବଦଳି ଯାଇଛି। ଯେମିତିକି ଆମ ପ୍ରତିନିଧି ଆଲୋଚନା କରୁଥିଲେ, ମାତ୍ର 4ରୁ 5ଟି ପରିବାର ଆସିଛନ୍ତି। ସେମାନଙ୍କ ମନ ଭିତରେ ମଧ୍ୟ ସେ ଭୟ ରହିଛି, ସୁରକ୍ଷାକୁ ନେଇ ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ଆଉ ଗୋଟିଏ
ଆଜ୍ଞା ବିଭୂତି, ଆପଣ ତ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବ୍ୟବସାୟ ବାବଦରେ ଆମେ ଆଲୋଚନା କରୁଛେ, ବ୍ୟବସାୟ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଏ ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ଆଉ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅଧିକ କେମିତି ସୁରକ୍ଷିତ ରହିପାରିବେ ପର୍ଯ୍ୟଟକ, ସେ ବାବଦରେ ଆଉ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସରକାରଙ୍କ ପକ୍ଷରୁ?
ଦେଖନ୍ତୁ ସୌମ୍ୟ, ଏଇ ସ୍ଥାନରୁ ଆଉ କିଛି ଦିନ ପରେ ଆରମ୍ଭ ହେବ, ଜୁନ ପ୍ରଥମ ସପ୍ତାହ ବେଳକୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଅମରନାଥ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି, କିନ୍ତୁ ସେଇଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ଅମରନାଥ ଯାତ୍ରାକୁ ନେଇ ଯେଉଁ ଉତ୍ସାହ ଉଦ୍ଦୀପନା ସ୍ଥାନୀୟ ଲୋକଙ୍କ ମନରେ ଥାଏ, ସ୍ଥାନୀୟ ବ୍ୟବସାୟୀଙ୍କ ମନରେ ଥାଏ, ସେଭଳି ଉତ୍ସାହ ଉଦ୍ଦୀପନା ନାହିଁ, କାରଣ ଗହଳି ଚହଳି ଆଉ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ ଯଦିଓ ଟିକେ କଡ଼ାକଡ଼ି କରାଯାଇଛି, କିନ୍ତୁ ତଥାପି ଲୋକଙ୍କ ମନରେ ଶଙ୍କା ରହୁଛି ଏବଂ ସୁରକ୍ଷାକୁ ଆହୁରି କଠୋର କରିବାକୁ କୁହାଯାଉଛି। ଆପଣ ଯଦି ଦେଖିବେ, ଯୋଉ ସ୍ଥାନରେ ହତ୍ୟାକାଣ୍ଡ, ନରହତ୍ୟା କରାଇଥିଲେ ଆତଙ୍କବାଦୀମାନେ, ବୈଷ୍ଣରାକୁ ଯିବା ପାଇଁ ଆଜି କୌଣସି ସୁଯୋଗ ନାହିଁ, ଘୋଡ଼ାବାଲା ନାହାନ୍ତି। ଆମେ ଚେଷ୍ଟା କରୁଥିଲୁ ଯିବା ପାଇଁ, କିନ୍ତୁ ବୈଷ୍ଣରାକୁ ଯିବା ପାଇଁ ସହଜ ସାଧ୍ୟ ହୋଇନଥିଲା। ବୈଷ୍ଣରାରେ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ରହୁଛି, କାରଣ ଚାଲିକିରି ଯିବା ଆସିବା ଘଣ୍ଟାଏ ଘଣ୍ଟାଏ 2 ଘଣ୍ଟା ସମ୍ଭବ ନୁହେଁ, ଘୋଡ଼ାବାଲା ମିଳୁନାହାନ୍ତି। ଏଭଳି ପରିସ୍ଥିତିରେ ପହଲଗାମର ସ୍ଥିତି ହୁଏତ ଆହୁରି ଅନେକ ଦିନ ଲାଗିବ ସୁଧୁରିବା ପାଇଁ, କିନ୍ତୁ ସମସ୍ତଙ୍କୁ ଅପେକ୍ଷା କରି ରହିବାକୁ ପଡିବ। ଅମରନାଥ ଯାତ୍ରା ଯେତେବେଳେ ଏଇ ସ୍ଥାନରୁ ଆରମ୍ଭ ହେବ, ସେ ଅମରନାଥ ଯାତ୍ରା ସମୟରେ ସ୍ଥିତି କେଉଁଭଳି ଭାବରେ ସୁଧୁରୁଛି ଏବଂ ଲୋକଙ୍କ ମନରୁ ଶଙ୍କା କେତେ ଦୂର ଦୂର ହଉଛି। ସମୟ, ବ୍ୟାକ୍ ଟୁ ଷ୍ଟୁଡିଓ।
ନିହାତି ଭାବରେ ବିଭୂତି, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ତାର ଦୃଶ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି। ପହଲଗାମର ନରସଂହାରକୁ ଏହା ଭିତରେ ମାସେ ପୂରିବା ପାଇଁ ଯାଉଛି ଏବଂ ସ୍ଥିତି କ'ଣ ରହୁଛି, ପର୍ଯ୍ୟଟକଙ୍କର ସଂଖ୍ୟା କେଉଁଭଳି ଭାବରେ ହ୍ରାସ ପାଇଛି, ବ୍ୟବସାୟ କେତେ ମାତ୍ରାରେ ପ୍ରଭାବିତ ହୋଇଛି, ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।